ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ଚାଲିଥିବା ଶ୍ରୀକୃଷ୍ଣ ରାସଲୀଳା ମହୋତ୍ସବରେ କଂସର ବନ୍ଦିଶାଳାରେ କୃଷ୍ଣ ଜନ୍ମ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପପୁରକୁ ପ୍ରେରଣ କରାଯାଇଥିଲା। କଂସର ଅତ୍ୟାଚାରରେ ଋଷିମାନେ ତ୍ରାହି ତ୍ରାହି ଡାକିଥିଲେ। ପ୍ରବଳ ପ୍ରତାପୀ କଂସ ତାଙ୍କର ମନ୍ତ୍ରୀ, ସେନାପତି ଓ ସେନାବାହିନୀ ଦ୍ୱାରା ଇନ୍ଦ୍ରର ଦରବାର ସ୍ୱର୍ଗପୁରକୁ ଆକ୍ରମଣ କରିଥିବା ଦୃଶ୍ୟ ଦର୍ଶକମାନଙ୍କୁ ଆମୋଦିତ କରିଥିଲା। କଂସ ମହାରାଜାଙ୍କ ଦରବାରରେ ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତର ସରପଞ୍ଚ ନୀଲିମା ବନଛୋର, ଖରମୁଡ଼ା ପଞ୍ଚାୟତର ସରପଞ୍ଚ କୁମୁଦିନୀ ପ୍ରଧାନ, ଉର୍ଦ୍ଦୁନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ସମିତି ସଭ୍ୟା ସୁରଜା ଭୁଏ, ସ୍ୱେଚ୍ଛାସେବୀ ଲିଙ୍ଗରାଜ ବାରିକ, ମଞ୍ଚ ଅଭିନେତା ଭାଗ୍ୟଧର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ ଦରବାରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ତାଙ୍କର କଳା ପରିବେଷଣ କରିଥିଲେ। କଂସ ଭୂମିକାରେ ଆଶାରାମ ଖମାରୀ ଅଭିନୟ କରିଛନ୍ତି।